ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି। ନମସ୍କାର। ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ସିଜନ୍ 2ର ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଖାସ୍ ଆପଣମାନଙ୍କର ଆଗ୍ରହ ଏବଂ ଉତ୍ସାହକୁ ଦେଖି ଆମର ଜୁନ୍ 30 ତାରିଖ ସୁଦ୍ଧା ଏ କାର୍ଯ୍ୟକ୍ରମ ସାରିବାର ଥିଲା, କିନ୍ତୁ ନ୍ୟୁଜ୍ 7ର କର୍ତ୍ତୃପକ୍ଷ ଏହାକୁ ଆପଣମାନଙ୍କ ଆଗ୍ରହକୁ ଚାହିଁ ଆଉ ଟିକେ ଅବଧି ବଢ଼େଇ ଦେଇଛନ୍ତି। ମାନେ ଆଉ କିଛି ଅଧ୍ୟାୟ ଆପଣମାନଙ୍କ ସହିତ ଖେଳ ହେବ ଏହି ରଥଯାତ୍ରା ଅବସରରେ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ମୁଁ ଛାଡ଼ିଥିଲି। ସେ ପ୍ରଶ୍ନଟି ଥିଲା, ଅହମ୍ମଦାବାଦର କେଉଁଠି ଶ୍ରୀଜୀଉମାନେ ରଥଯାତ୍ରା ସମୟରେ ମାମୁଁ ଘରକୁ ଆସି ଭଣଜା ଭାଣିଜୀ ଭଳି ଚର୍ଚ୍ଚା ପାଇଥାନ୍ତି? ପ୍ରଶ୍ନକର୍ତ୍ତା ଟିକେ ଓଡ଼ିଶା ଛାଡ଼ିକିରି ଅହମ୍ମଦାବାଦ, ଏ ସିଜନରେ ପ୍ରଶ୍ନକର୍ତ୍ତା ଓଡ଼ିଶା ଛାଡ଼ିକି ଉତ୍ତରପ୍ରଦେଶ ଯାଇଛନ୍ତି, ଏଥର ଅହମ୍ମଦାବାଦ ଯାଇଛନ୍ତି ପ୍ରଶ୍ନକର୍ତ୍ତା। ଅହମ୍ମଦାବାଦର କେଉଁଠି ଶ୍ରୀଜୀଉମାନେ ରଥଯାତ୍ରା ସମୟରେ ମାମୁଁ ଘରକୁ ଆସି ଭଣଜା ଭାଣିଜୀ ଭଳି ଚର୍ଚ୍ଚା ପାଇଥାନ୍ତି? ଆଶା କରିବି କୌଣସି ଏକ ଦର୍ଶକ ବନ୍ଧୁ ଏହାର ଉତ୍ତର ଦେଖିନେବା। କିଏ ଯୋଡ଼ି ହେଇଛନ୍ତି ମୋ ସହିତ ସ୍କ୍ରିନ୍ ମାଧ୍ୟମରେ ଦେଖିନେବା। ଛବିରାଣୀ ମ୍ୟାଡ଼ାମ୍ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଛବିରାଣୀ ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଆପଣଙ୍କର ସେଟ୍ ଅନମ୍ୟୁଟ୍ କରନ୍ତୁ ଛବିରାଣୀ ମ୍ୟାଡ଼ାମ୍। ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର ଛବିରାଣୀ ମ୍ୟାଡ଼ାମ୍, ନମସ୍କାର। ଆପଣ କୋଉଠୁ କହୁଥିଲେ?
ମୁଁ ଖୋର୍ଦ୍ଧାରୁ ଆଜ୍ଞା କହୁଥିଲି।
ଖୋର୍ଦ୍ଧାରୁ ଆପଣ କହୁଥିଲେ। କ'ଣ କରନ୍ତି ଆପଣ?
ମୁଁ ଟ୍ୟୁସନ ଆଜ୍ଞା କରୁଛି, ତାପରେ ଗୋଷ୍ଠୀ ମୋଷ୍ଟି କରୁଛି।
ଆଚ୍ଛା, ବହୁତ ବଢ଼ିଆ। ଆଚ୍ଛା, ମୁଁ ଯେଉଁ ପ୍ରଶ୍ନ ପଚାରିଲି, ଅହମ୍ମଦାବାଦର କେଉଁଠି ଶ୍ରୀଜୀଉମାନେ ରଥଯାତ୍ରା ସମୟରେ ମାମୁଁ ଘରକୁ ଆସି ଭଣଜା ଭାଣିଜୀ ଭଳି ଚର୍ଚ୍ଚା, ଏ ଉତ୍ତର ଆପଣ ଜାଣିଛନ୍ତି କି?
ଅହମ୍ମଦାବାଦର ସରସପୁର ଠାରେ।
ସରସପୁର, ଆପଣ ସଠିକ ଉତ୍ତର ଦେଇଛନ୍ତି। ସଠିକ ଉତ୍ତର ଆପଣ ଦେଇଛନ୍ତି। ଆପଣଙ୍କର ନାଁ ଏବଂ ଠିକଣା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ଆଜି ରାତି 12ଟା ସୁଦ୍ଧା ପଠେଇବେ। ଆପଣଙ୍କ ଘରେ ଯାଇ ପହଞ୍ଚିବ ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର। ଆଉ ଘରେ ସବୁ କିଏ ଅଛନ୍ତି ଆପଣଙ୍କର?
ପୁଅ, ବୋହୂ, ପୁତୁରା, ପୁତୁରା ବୋହୂ, ନାତି ନାତୁଣୀ ଅଛନ୍ତି।
ଆଚ୍ଛା, ଓକେ। ସାଧାରଣରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ମହାପ୍ରଭୁମାନେ, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, କିନ୍ତୁ ଅହମ୍ମଦାବାଦରେ ସରସପୁର ଯେଉଁ ଆପଣ ଉତ୍ତର ଦେଲେ, ସେଇଠି ଯାଇକରି ମାମୁଁ ଘର, ସେଇଟା ତାଙ୍କର ମାମୁଁ ଘରକୁ ଯାଆନ୍ତି ସମସ୍ତେ। ତ ଜନ୍ମବେଦିକି ଯାଆନ୍ତି ରଥଯାତ୍ରା ସମୟରେ, କିନ୍ତୁ ଅହମ୍ମଦାବାଦରେ ମାମୁଁ ଘରକୁ ଯାଆନ୍ତି, ଯେଉଁଠି ଭଣଜା ଭାଣିଜୀ ଭଳି ଚର୍ଚ୍ଚା ପାଇଥାନ୍ତି, ସରସପୁର। ଆପଣ ସଠିକ୍ ଉତ୍ତର ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଯୋଡ଼ି ହେଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ମ୍ୟାଡ଼ାମ୍ ଆସିଥିଲେ ଆଉ ସଠିକ୍ ଉତ୍ତର ମଧ୍ୟ ଦେଲେ। ଟିକେ ବୋଧେ ଖେଳାଖେଳି କରିଛନ୍ତି, ନେଟ୍ ଆଡ଼େଇଛନ୍ତି ବା କିଛି ସୂତ୍ର ବହିପତ୍ର କିଛି ଦେଖିଛନ୍ତି, ଯେଉଁଥିପାଇଁ ଉତ୍ତର ସଠିକ୍ ଦେଇଛନ୍ତି। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ। ସହଜ ସହଜ ପ୍ରଶ୍ନ କେତେବେଳେ ଆସୁଛି, କେତେବେଳେ କେତେବେଳେ ଟିକେ ମାଷ୍ଟର କଡ଼ା ହେଇଯାଉଛନ୍ତି। ପ୍ରଶ୍ନ କେତେବେଳେ କଡ଼ା ହେବ, କେତେବେଳେ ସୁଜା ହେବ, ତାର କିଛି ହିସାବ ନାହିଁ। ତଥାପି ଚେଷ୍ଟା କରିବା, ପ୍ରଶ୍ନ ତ ପଚାରିବା ଆମ ଦାୟିତ୍ୱ ଏବଂ ଉତ୍ତର ଆପଣ ଖୋଜିବା ଆପଣଙ୍କ ଦାୟିତ୍ୱ। ଉତ୍ତର ନଦେଲେ ବି ଯୋଡ଼ି ହୁଅନ୍ତୁ, କିଛି ଅସୁବିଧା ନାହିଁ। କେହି ନା କେହି ଉତ୍ତର ଦେବେ। କେହି ଯଦି ଉତ୍ତର ନଦେବେ, ମୁଁ ବି ଆପଣଙ୍କୁ ଉତ୍ତର ଦେବି। ଜ୍ଞାନ ତ ବଢ଼ିବ ନିଶ୍ଚିତ ଭାବରେ। ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଗୋଟେ ସୁନ୍ଦର ପ୍ରଶ୍ନ। ଏହା ଏକ ସୁନ୍ଦର ପ୍ରଶ୍ନ। ପ୍ରତିବର୍ଷ ସ୍ନାନଯାତ୍ରା ଦିନ ମେଘ ରୂପରେ, ପ୍ରତିବର୍ଷ ସ୍ନାନଯାତ୍ରା ଦିନ ମେଘ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁଠିକି ଆସିଥାନ୍ତି? ମହାପ୍ରଭୁଙ୍କର ଅନେକ ରୂପ, କେତେବେଳେ କେଉଁ ରୂପ ନେଇକି ଆସନ୍ତି ଆପଣମାନେ ଅନେକ କାହାଣୀ ପଢ଼ିଥିବେ। ମାନେ ସାହାଯ୍ୟ କରିବାକୁ ଅନେକ ବେଶ ନେଇକରି ସିଏ ଆସନ୍ତି। ଯେଉଁମାନେ ହତଭାଗ୍ୟ, ସେ ବେଶକୁ ସେମାନେ ଚିହ୍ନି ପାରନ୍ତିନି। ଯେଉଁମାନେ ଭାଗ୍ୟବାନ, ସେ ବେଶକୁ ଚିହ୍ନି ଠାକୁରଙ୍କର ସାହାଯ୍ୟ ଏବଂ କୃପା ପାଇ ଲାଭ କରିଥାନ୍ତି। ତ ଏଠି ମହାପ୍ରଭୁ ଜଗନ୍ନାଥ ପ୍ରତିବର୍ଷ ସ୍ନାନଯାତ୍ରା ଦିନ ମେଘ ରୂପରେ କେଉଁଠିକି ଆସିଥାନ୍ତି? ଏଇଟା ଗୋଟେ ଓଡ଼ିଶାର କଥା, ଏଇଟା ଓଡ଼ିଶା ଭିତରର କଥା। କେଉଁଠିକି ଆସିଥାନ୍ତି? ପ୍ରଶ୍ନ ଏହା ଯେ ମେଘ ରୂପରେ ମହାପ୍ରଭୁ କେଉଁଠିକି ଆସିଥାନ୍ତି? ଓଡ଼ିଶାର ଏକ ସ୍ଥାନ, ପ୍ରସିଦ୍ଧ ସ୍ଥାନ। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ। କିଏ ଯୋଡ଼ି ହେଇଛନ୍ତି? ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି ମୋ ସହିତ। ସ୍ୱାଗତ କରୁଛି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ସାର୍ ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। ଆଚ୍ଛା, ମୁଁ ଯେଉଁ ପ୍ରଶ୍ନ ପଚାରିଲି ତାର ଉତ୍ତର ଆପଣଙ୍କୁ ଜଣା ଅଛି କି?
ପ୍ରଶ୍ନ ନା ଆଉଥରେ ଟିକେ କହିଲେ ଆଜ୍ଞା।
ମୁଁ କହିଲି, ପ୍ରତିବର୍ଷ ସ୍ନାନ ଯାତ୍ରା ଦିନ ମେଘ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁଠିକୁ ଆସିଥାନ୍ତି? ଆପଣଙ୍କୁ କ୍ଲୁ ଦେଲି, ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ, ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ। ଆଉ ଟିକେ କ୍ଲୁ ଦେବି, ମଠ ମନ୍ଦିରର କଥା ଆସିଯିବ ଏଠି, ଆଶ୍ରମ କଥା ବି ଆସିପାରେ। ତ କ୍ଲୁ ଆପଣଙ୍କୁ ଦେଇଦେଲି, ଆପଣଙ୍କୁ ଟିକେ ଟିକେ କ୍ଲୁ ଧରେଇଦେଲି। ଆପଣ ଉତ୍ତର କୁହନ୍ତୁ, କେଉଁଠି ମେଘ ରୂପରେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ବୋଲି ଆମେ ବିଶ୍ୱାସ କରେ, ଆମର କିମ୍ବଦନ୍ତୀ ରହିଛି, କେଉଁ ଜାଗାକୁ ମେଘ ରୂପରେ ଆସନ୍ତି ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରା ସମୟରେ? ଉତ୍ତର।
ନେମାଳ ମଠ।
ନେମାଳ ମଠ, ଅଚ୍ୟୁତାନନ୍ଦ ପୀଠ, ସଠିକ ଉତ୍ତର ଆପଣ ଦେଇଛନ୍ତି। ନେମାଳ ମଠ, ସଠିକ ଉତ୍ତର ଆପଣ ଦେଇଛନ୍ତି। ବାह ବାହ ବାହ ବାହ, ବହୁତ ଖୁସି ଲାଗିଲା। ଆପଣଙ୍କର ନାଁ ଏବଂ ଠିକଣା ଆମର ହ୍ୱାଟ୍ସଆପ୍ ନମ୍ବରରେ ଯାହା ସ୍କ୍ରିନ୍ରେ ଦିଆହେଇଛି, ଆଜି ରାତି 12ଟା ସୁଦ୍ଧା ପଠାଇବେ ଏବଂ ଆପଣଙ୍କ ଘରେ ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ପାଇବେ। କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ। ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ଶାଶୁ ମା ଅଛନ୍ତି, ସ୍ୱାମୀ ଅଛନ୍ତି, ପୁଅ ଅଛି ଆଉ।
ପୁଅ ଝିଅ ପାଠ ପଢୁଛନ୍ତି? ପୁଅ ପାଠ ପଢୁଛି?
ଆଜ୍ଞା।
କୋଉଥିରେ?
ସିଟରେ ବିଟେକ୍ କରୁଛି।
ଆଚ୍ଛା, ସେ ବିଟେକ୍ କରୁଛନ୍ତି, ବା ଟେକ୍ନିକାଲ ଲାଇନରେ ତ ଆଜିକାଲିର କଥା ବହୁତ ବଢ଼ିଆ କଥା। ଆପଣ ସଠିକ୍ ଉତ୍ତର ଦେଲେ, ବହୁତ ଖୁସି ଲାଗିଲା। ଅଚ୍ୟୁତାନନ୍ଦ ପୀଠ, ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ମେଘ ରୂପରେ ସ୍ନାନ ଯାତ୍ରା ସମୟରେ ଆସି ଝରି ପଡ଼ନ୍ତି। ଆହା, କି ଅପୂର୍ବ ଲୀଳା, ଅପୂର୍ବ ସୌଭାଗ୍ୟ! ଅଚ୍ୟୁତାନନ୍ଦ ପୀଠ, ନେମାଳ ଅଚ୍ୟୁତାନନ୍ଦ ପୀଠରେ ମେଘ ରୂପରେ ଜଗନ୍ନାଥ ଆସି ପହଞ୍ଚି ଯାଆନ୍ତି ବୋଲି ଆମର ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କର କୃପା କେତେ ରୂପରେ ସିଏ, ସେ ତ ଅବ୍ୟୟ, ଅକ୍ଷୟ, ସବୁକିଛି ସିଏ। ସିଏ ସବୁ ଧୂଳିକଣା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ବିଶାଳ ବ୍ରହ୍ମାଣ୍ଡ ମଧ୍ୟ ସେଇ ମହାପ୍ରଭୁ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ସିଏ। ତାଙ୍କର ରୂପ କ'ଣ? ସେ ଯେକୌଣସି ରୂପରେ ଆସିପାରିବେ, ମେଘ ହେଇ ଆସିପାରିବେ, ପବନ ହେଇ ଆସିପାରିବେ, ଆଲୋକ ହେଇ ଆସିପାରିବେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗିଲା। ଆଜି ଦୁଇଟି ଯାକ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ପାଇସାରିଲିଣି। ଆମେ ଖୁସି, ନ୍ୟୁଜ୍ 7 ଆମ ବିଶେଷ କରି ନ୍ୟୁଜ୍ 7 କୁଇଜ୍ର ଆମର ଟେକ୍ନିକାଲ ଟିମ୍ ଆଉ ପ୍ରଶ୍ନକର୍ତ୍ତା ମଧ୍ୟ ଖୁସି ଯେ ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ଭାବରେ ମିଳୁଛି ଆଜି। ଏବେ ଯିବା ଆମର ତୃତୀୟ ପ୍ରଶ୍ନ, ଆଜିର ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପ୍ରଶ୍ନ। ବହୁତ ସହଜ ପ୍ରଶ୍ନ। ଯେଉଁମାନେ ଗୀତ ଉପରେ ରୁଚି ରଖିଥିବେ, ବିଶେଷ କରି ଯେଉଁମାନେ ଗୀତର ଛାତ୍ର ବା ଗୀତ ଉପରେ ନଜର ଥିବ, ସେମାନେ ଏହାର ଉତ୍ତର ଦେଇପାରିବେ। ବହୁତ ସହଜ ଉତ୍ତର, ଆଶା କରୁଛି ସଠିକ୍ ଉତ୍ତର ପାଇବି। ଭିକାରୀ ବଳଙ୍କ କଣ୍ଠରେ ବହୁ ଲୋକପ୍ରିୟ ଭଜନ, କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ଏ ଗୀତ ଆପଣମାନେ ଶୁଣିଛନ୍ତି, କେତେ ଲୋକପ୍ରିୟ ଗୀତ, ଆବାଳ ବୃଦ୍ଧ ବନିତା ଓଡ଼ିଶାର ସମସ୍ତେ ଏ ଗୀତ ଶୁଣିଛନ୍ତି। ଭଜନ ସମ୍ରାଟଙ୍କ ଗୀତ ଇଏ, କୋଠ ଭୋଗ ଖିଆ ମୋଚକା ଆଖିଆ। ଏ ଗୀତର ଗୀତିକାର କିଏ? ଅତି ସହଜ ପ୍ରଶ୍ନ। ଯେଉଁମାନେ ଟିକେ ତଥ୍ୟ ବା ଯେଉଁମାନେ ଗୀତ ଉପରେ ରୁଚି ରଖିଥିବେ, ଗୀତିକାରମାନଙ୍କର ନାଁ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ନାଁ ଯେଉଁମାନେ ରୁଚି ରଖିଥିବେ, ସେମାନେ ନିଶ୍ଚୟ କହିପାରିବେ। ମୁଁ ଆଶା କରୁଛି ଜଣେ କେହି ଦର୍ଶକ ବନ୍ଧୁ ଏ ପ୍ରଶ୍ନର ଉତ୍ତର, ଭଜନ ସମ୍ରାଟଙ୍କ କଣ୍ଠରେ କୋଠ ଭୋଗ ଖିଆ ମୋଚକା ଆଖିଆ, ଏ ଗୀତର ଗୀତିକାର ମାନେ ରଚୟିତା କିଏ, ଆମେ କୌଣସି ଏକ ଦର୍ଶକ ବନ୍ଧୁଙ୍କ ପାଖରୁ ପାଇବା ନିଶ୍ଚୟ। ଦେଖିବା କିଏ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ମୋ ସହିତ। ଆଶିଷ ରାଉତରାୟ। ଆଶିଷ ରାଉତରାୟ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଆଶିଷ, ତମକୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ। ଆଶିଷ, ଆଶିଷ ରାଉତରାୟ, ଅନମ୍ୟୁଟ୍ କର, ସେଟ୍ ଅନମ୍ୟୁଟ୍ କର, ସେଟ୍ ଅନମ୍ୟୁଟ୍ କର। ଆଶିଷ ରାଉତରାୟ, ଆଶିଷ ରାଉତରାୟ, ମୋ କଥା ଶୁଭୁଛି? ସେଟ୍ ଅନମ୍ୟୁଟ୍ କର, ସେଟ୍ ଅନମ୍ୟୁଟ୍ କର, ସେଟ୍ ଅନମ୍ୟୁଟ୍ କର, କଥା ଶୁଭିବ ମୋତେ। ଓକେ, ଆଶିଷ ରାଉତରାୟ ଆଉ ହଁ ଆସିଛନ୍ତି। ନାଇଁ, ନେଟୱାର୍କର ପ୍ରୋବ୍ଲେମ୍ ଚାଲିଛି। ଦେଖିନେବା, ଆଶା କରିବା, କାରଣ ପ୍ରଶ୍ନ ବହୁତ ସହଜ ଅଛି। କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ବହୁ ଲୋକପ୍ରିୟ। କାହିଁ କେତେ ବର୍ଷ ତଳୁ ଭଜନ ସମ୍ରାଟ ଏଇ ଗୀତକୁ ଗାଇଥିଲେ, କିନ୍ତୁ ଆଜି ବି ତାହା ନୂଆ ଏବଂ ପ୍ରତ୍ୟେକଟି ଭଜନ ମଞ୍ଚରେ ସମସ୍ତେ ଅନେକ କଣ୍ଠଶିଳ୍ପୀ ଏହାକୁ ପରିବେଷଣ କରିଥାନ୍ତି। ଦେଖିନେବା ଆଉ କିଏ ଯୋଡ଼ି ହେଇଛନ୍ତି ମୋ ସହିତ ପର୍ଦ୍ଦା ମାଧ୍ୟମରେ, ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ। ଦେଖିନେବା କିଏ ଯୋଡ଼ି ହେଇଛନ୍ତି ଆଜି ଟିକେ। ତୃପ୍ତି ରାଣୀ, ତୃପ୍ତି ରାଣୀ।
ଆଜ୍ଞା ସାର୍।
ଆପଣଙ୍କ ନମସ୍କାର। ଆପଣଙ୍କ ଟିଭି ଭଲ୍ୟୁମ୍ କମ୍ କରନ୍ତୁ, ଆପଣଙ୍କ ଟିଭି ଭଲ୍ୟୁମ୍ କମ୍ କରନ୍ତୁ। ଓକେ, ଆପଣଙ୍କ ଟିଭି ଭଲ୍ୟୁମ୍ କରନ୍ତୁ। ତୃପ୍ତି ରାଣୀ ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ମତେ ଚାହାନ୍ତୁ, ମତେ ଚାହାନ୍ତୁ ଆପଣ। ହଁ, ସିଧା ଆପଣଙ୍କ ଆଜ୍ଞା?
ସୁଭାଷ ଚନ୍ଦ୍ର ଦାସ। ସୁଭାଷ ଚନ୍ଦ୍ର ଦାସ।
ସୁଭାଷ ଚନ୍ଦ୍ର ଦାସ ଲେଖିଛନ୍ତି ଗୀତ?
ନା ନାଇଁ, ଲେଖିଛନ୍ତି ତ ଭିକାରୀ ବଳ।
ନା, ଭିକାରୀ ବଳ ଗାଇଛନ୍ତି। ଏହାକୁ ଭିକାରୀ ବଳ ଗାଇଛନ୍ତି, କୋଠ ଭୋଗ ଖିଆ ମୋଚକ ଆଖିଆ। ମୋର ପ୍ରଶ୍ନ ହେଉଛି, ଗୀତ ଟିକେ ଲେଖିଛନ୍ତି କିଏ? ଗୀତ ଟିକେ ଲେଖିଛନ୍ତି କିଏ, ଜାଣିଛନ୍ତି କି?
ନାଇଁ, ଗାଇଛନ୍ତି ତ ଭିକାରୀ ବଳ, ଲେଖିଛନ୍ତି କିଏ ଆସିବନି।
ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କଣ୍ଠଶିଳ୍ପୀମାନେ ସେମାନେ ଫ୍ରଣ୍ଟର ଲୋକ, କିନ୍ତୁ ପ୍ରଚ୍ଛଦ ପଟରେ ଅନେକ ଚରିତ୍ର, ଯେଉଁମାନଙ୍କ ପାଇଁ ସେ ଗୀତ, ସ୍ୱରକର୍ତ୍ତାଙ୍କ କଥା ହଉ, ଗୀତିକାରଙ୍କ କଥା ହଉ, ତ ସେମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସୁନ୍ଦର ଗୀତ ଲେଖା, ସୁନ୍ଦର ସ୍ୱର ସଂଯୋଜନା ହେଲା ପରେ ଈଶ୍ୱର ଦତ୍ତ କଣ୍ଠରେ ଯେଉଁମାନେ ଭାବରେ ଗାଇ ଦିଅନ୍ତି, ସେ ଗୀତ ଲୋକମାନଙ୍କ ହୃଦୟକୁ ଛୁଇଁଯାଏ। ତ ସମସ୍ତଙ୍କ କଥା ବିଚାରକୁ ଆଣିବା କଥା ଏବଂ ମନେ ରଖିବା କଥା। କୋଠ ଭୋଗ ଖିଆ ମୋଚକା ଆଖିଆ ଭଜନ ସମ୍ରାଟଙ୍କ କଣ୍ଠରେ ଅତି ଲୋକପ୍ରିୟ, କିନ୍ତୁ ତାର ପ୍ରଚ୍ଛଦପଟ ନାୟକ ହେଉଛନ୍ତି ଜଣେ ଗୀତିକାର ଆଉ ଜଣେ ସଙ୍ଗୀତକାର। ବର୍ତ୍ତମାନ ଆଉ ଥରେ ଆସିଛନ୍ତି। ଆରେ ଆଶିଷ, ଆଶିଷ, ଆଉ ଥରେ ତମେ ଆସିଛ ପର୍ଦ୍ଦା ଉପରକୁ ଆଶିଷ।
ସାର୍ ନମସ୍କାର।
ନମସ୍କାର ଆଶିଷ, ତମେ କୋଉଠୁ କହୁଥିଲ?
ସାର୍ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲ। କ'ଣ କରୁଛ ତମେ?
ସାର୍ ମୁଁ ଗୀତ ଶିଖେ।
ଆଉ?
ଏବେ +3 ପଢା ଚାଲିଛି।
ଆଚ୍ଛା, +3 ପଢା ଚାଲିଛି, ଗୀତ ଶିଖା ବି ଚାଲିଛି। ଆଚ୍ଛା, ମୋ ପ୍ରଶ୍ନର ଉତ୍ତର ଆଗ ଦିଆଯାଉ, ତାପରେ ଦୀପଦା ଭାବର ଆଦାନ ପ୍ରଦାନ କରିବି। କୋଠ ଭୋଗ ଖିଆର ଗୀତିକାର କିଏ?
ସାର୍ ରାଧାନାଥ ଦାସ। କ୍ଷୀର ସାର୍ ଟିକେ କନଫ୍ୟୁଜ ହଉଛି।
ହଁ, ସଠିକ କୁହ।
ସାର୍ କ୍ଷୀରଚନ୍ଦ୍ର ପୋହାଳ।
କ୍ଷୀରଚନ୍ଦ୍ର ପୋଥାଳ। କ୍ଷୀରୋଦ ଚନ୍ଦ୍ର ପୋଥାଳ ସଠିକ ଉତ୍ତର, ସଠିକ ଉତ୍ତର। କ୍ଷୀରୋଦ ଚନ୍ଦ୍ର ପୋଥାଳ ହେଉଛନ୍ତି ଗୀତିକାର, ଲୋକପ୍ରିୟ। ଆଚ୍ଛା ଆଶିଷ, ଦିଧାଡ଼ି ଗୀତ ହେଇଯାଉ ଶୁଣିବା ଟିକେ। ଗୀତ ଶିଖୁଛ?
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି।
ବାह ବାह ବାହ, ଆରେ ବଢ଼ିଆ ଗାଇଲ ଆଶିଷ, ତମେ ବଢ଼ିଆ ଗାଇଲ। ଗୀତ ଶିଖୁଛ, ମୁଁ ଜାଣିଲି ଯେ ତମେ ଗୀତ ଶିଖୁଛ, କାରଣ ଗୀତ ଶିଖିବା ଲୋକ ହିଁ ଏ ପ୍ରକାର କଷ୍ଟ ପରମ୍ପରାର ଗୀତକୁ ଆଟେମ୍ପ୍ଟ କରିପାରନ୍ତି। ବହୁତ ବଢ଼ିଆ ଲାଗିଲା, ତମେ ସଠିକ ଉତ୍ତର ବି ଦେଲ। କ୍ଷୀରୋଦ ଚନ୍ଦ୍ର ପୋଥାଳ ହେଉଛନ୍ତି ଗୀତିକାର। ଆମର ଯେଉଁ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ନିଜର ନାଁ ଏବଂ ଠିକଣା ଲେଖି ପଠେଇବ। ନ୍ୟୁଜ୍ 7 ତରଫରୁ ଆକର୍ଷଣୀୟ ପୁରସ୍କାର ଘରେ ଯାଇ ପହଞ୍ଚିବ। ବହୁତ ଧନ୍ୟବାଦ ଆଶିଷ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସଠିକ ଉତ୍ତର, କୋଠଭୋଗିକିଆର ଗୀତିକାର ହେଉଛନ୍ତି ପ୍ରସିଦ୍ଧ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳ। ମହାପ୍ରଭୁମାନଙ୍କର ବିଭିନ୍ନ ବେଶ ସମୟରେ କ୍ଷୀରି ଭୋଗ ହୁଏ। ସେ ଯେଉଁ କ୍ଷୀରି ଭୋଗ ହୁଏ, ସେ କ୍ଷୀରି ଭୋଗକୁ କ'ଣ କୁହାଯାଏ ପ୍ରଶ୍ନ ଥିଲା। ସେ କ୍ଷୀରି ଭୋଗର ନାଁ କ'ଣ? ନିଶ୍ଚିତ ଭାବରେ ଆଶା କରିବି କୌଣସି ନା କୌଣସି ଦର୍ଶକ ବନ୍ଧୁ ଏହାର ଉତ୍ତର ସଠିକ୍ ମୋତେ ଦେଇପାରିବେ। ମହାପ୍ରଭୁ ବେଶପ୍ରିୟ, କିନ୍ତୁ ସବୁ ବେଶରେ କ୍ଷୀରି ଭୋଗ ହୁଏ। ସେ କ୍ଷୀରି ଭୋଗର ନାଁ କ'ଣ? ବୈଜୟନ୍ତୀ ମ୍ୟାଡ଼ାମ୍ ବର୍ତ୍ତମାନ ଆସିଛନ୍ତି ପର୍ଦ୍ଦାକୁ ମୋର। ବୈଜୟନ୍ତୀ ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ହଁ ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ?
ଗଞ୍ଜାମରୁ।
ଗଞ୍ଜାମ?
ଗଞ୍ଜାମ।
ଆଚ୍ଛା, ଗଞ୍ଜାମରୁ କହୁଛନ୍ତି। ବାহ, ସଂସ୍କାର ସଂସ୍କୃତି ସମ୍ପନ୍ନ ମାଟି ଗଞ୍ଜାମ ମାଟି। ପାଖରେ କିଏ ଅଛନ୍ତି?
ଝିଅ।
ସାର୍ ନମସ୍କାର।
ନମସ୍କାର, ତମ ନାଁ କ'ଣ କୁହ ଝିଅ?
ଋତୁପର୍ଣ୍ଣା ପାତ୍ର।
ଋତୁପର୍ଣ୍ଣା, ଋତୁପର୍ଣ୍ଣା। ଆଚ୍ଛା ଠିକ ଅଛି, ଆମେ କଥା ହେବା, କିନ୍ତୁ ଆଗ ପ୍ରଶ୍ନର ଉତ୍ତର ନେଇଯିବା। ଦର୍ଶକ ବନ୍ଧୁ ଅପେକ୍ଷା କରୁଛନ୍ତି କ'ଣ ଉତ୍ତର ବୋଲି। ହଁ।
କୋଶ୍ଚିନ୍ଟା ପ୍ଲିଜ ଆଉ ଟିକେ କୁହନ୍ତୁ।
କୋଶ୍ଚିନ୍ଟା ହେଉଛି, ମହାପ୍ରଭୁ ମାନଙ୍କର ସବୁବେଳେ ସବୁଦିନ ବେଶ ହୁଏ, ବେଶ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ବେଶ ସମୟରେ ଗୋଟେ କ୍ଷୀରି ଭୋଗ ହୁଏ। ସେ କ୍ଷୀରି ଭୋଗକୁ କ'ଣ କୁହାଯାଏ?
କ୍ଷୀରି ଭୋଗକୁ କଣ କୁହାଯାଏ?
ହଁ, ସେ କ୍ଷୀରି ଭୋଗର ଗୋଟେ ନାଁ ଅଛି।
ବାଳଭୋଗ।
ବାଳଭୋଗ ତ ଅଲଗା କଥା, ସେ କ୍ଷୀରି ଭୋଗର ଗୋଟେ ନାଁ ଅଛି। ପ୍ରତ୍ୟେକ ବେଶ ସମୟରେ ମହାପ୍ରଭୁଙ୍କର ବେଶ ପରିବର୍ତ୍ତନ ହୁଏ। ଯେତେ ଥର ବେଶ ପରିବର୍ତ୍ତନ ହୁଏ, ସେତେ ଥର ଗୋଟେ କ୍ଷୀରି ଭୋଗ ହୁଏ। ମହାପ୍ରଭୁ ସଜେଇ ହୁଅନ୍ତି, ବେଶ ହେଇଯାଆନ୍ତି, ପୁଣି ଟିକେ କ୍ଷୀରି ଖାଇ ଦିଅନ୍ତି। ସେଇ କ୍ଷୀରିର ନାଁ କ'ଣ?
କହିପାରିବେନି ବୋଧେ ଋତୁପର୍ଣ୍ଣା।
କାନିକା ଭୋଗ।
ଆଁ?
କାନିକା ଭୋଗ।
କ'ଣ?
ଚୁଡା କ୍ଷୀରି।
ଚୁଡ଼ା କ୍ଷୀରି ନାଇଁ, ସେଟା କ୍ଷୀରି ତ ତା ନାଁରେ ସେ ଉତ୍ତରରେ କ୍ଷୀରି ଅଛି, କିନ୍ତୁ ତା ନିର୍ଦ୍ଦିଷ୍ଟ ଏକ ନାଁ ଅଛି ତା ପୂର୍ବରୁ। ସେଟା ତ କ୍ଷୀରି ଆସିବ ନିଶ୍ଚୟ, ଉତ୍ତରରେ କ୍ଷୀରି ଆସିବ। ବହୁତ ଭଲ ଲାଗିଲା ଋତୁପର୍ଣ୍ଣା।
ରାବିଡି, ରାବିଡି।
ରାବିଡ଼ି ନାହିଁ। ଛୋଟ ପିଲା ଯାହା ଗୋଟେ ଆନୁମାନିକ ଲଗେଇବା କଥା ଉତ୍ତର ବହୁତ ଭଲ ଲାଗୁଛି, କିନ୍ତୁ ଆପଣମାନେ ଯୋଡ଼ି ହେଉଛନ୍ତି, ମାନେ ଜ୍ଞାନ ତ ବଢ଼ୁଛି, ମଜା ବି ଲାଗୁଛି, ମନୋରଞ୍ଜନ ମାଧ୍ୟମରେ ପ୍ରଶ୍ନ ଉତ୍ତରର ଖେଳ। ଦର୍ଶକ ବନ୍ଧୁ, ବହୁତ ଚମତ୍କାର ଏ ପ୍ରୟାସ। ବର୍ତ୍ତମାନ ଆଉ ଜଣେ ଯୋଡ଼ି ହେଇଛନ୍ତି ମାନସ କୁମାର। ମାନସ କୁମାର ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ମାନସ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। କୋଉଠୁ କହୁଥିଲେ ମାନସ ବାବୁ?
ମୁଁ ବାଙ୍ଗାଲୋରରୁ କହୁଛି।
ବାଙ୍ଗାଲୋରରୁ, ବା ବା ବା! ବାଙ୍ଗାଲୋରରୁ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହେଲେଣି ଆମର ବିଭିନ୍ନ ଅଧ୍ୟାୟ ମାଧ୍ୟମରେ। ସେଠି କ'ଣ ଆପଣ କରନ୍ତି?
ମୁଁ ଗୋଟେ କମ୍ପାନୀରେ ଟିମ୍ ଲିଡର ଅଛି।
ଟିମ୍ ଲିଡର ଅଛନ୍ତି, ବାସ୍ ବାସ୍ ବାସ୍। ମୁଁ ଯାହା ଜାଣିଛି, ଆଜିକାଲି ବିଭିନ୍ନ ବିଭିନ୍ନ ପଦପଦବୀ ସୃଷ୍ଟି ହେଇଛି ଆଉ ଟେକ୍ନୋଲୋଜି ଏତେ ବଢ଼ିଯାଇଛି ଯେ ଟିମ୍ ଲିଡର ମାନଙ୍କର ଆବଶ୍ୟକତା ଅଛି। ମୋତେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆଉ ଟିକେ କଥା ହେବା।
ମୁଁ ଭାବୁଛି ଚାଉଳ କ୍ଷୀରି ବଡ଼ ସିଂହାର ଭୋଗ।
ଚାଉଳ କ୍ଷୀରି ନୁହେଁ। ତ ପ୍ରତ୍ୟେକ ବେଶ ସମୟରେ ମହାପ୍ରଭୁଙ୍କର ଯେଉଁ କ୍ଷୀରି ଲାଗି ହୁଏ, ଭୋଗ ଲାଗି ହୁଏ, ତାର ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି ମାନସ ବାବୁ, ତାର ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି। ଚାଉଳରେ ତ କ୍ଷୀରି ତିଆରି ହୁଏ, କ୍ଷୀରି ତ ଚାଉଳରୁ ହିଁ ତିଆରି ହୁଏ। ଆଉ ସବୁ କିଏ ଆପଣ ସେଠି ପରିବାର ସହ ନା ସାଙ୍ଗସାଥିମାନଙ୍କ ସହିତ ରହୁଛନ୍ତି?
ନାଇଁ, ମୋ ପରିବାର ସହିତ, ମୋ ୱାଇଫ, ମୋ ଝିଅ କ୍ଲାସ 8ରେ ପଢୁଛି।
ଆଚ୍ଛା, ଓଡ଼ିଶାରେ ଆପଣଙ୍କ ଘର କୋଉଠି, ନେଟିଭ କୋଉଠି?
ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନ।
ଆଚ୍ଛା, ଭୁବନ। ଭୁବନ ଏସିଆର ସବୁଠୁ ବଡ଼ ଗାଁ।
ଆଜ୍ଞା।
ଭୁବନ ମୁଁ ଅନେକ ସମୟରେ ଯାଇଛି କାର୍ଯ୍ୟକ୍ରମ କରିବା ପାଇଁ, ଅନେକ ସମୟ ଭୁବନ ଯାଇଛି। ବହୁତ ବଡ଼ ଗାଁ ମୁଁ ଦେଖିଛି। ଭୁବନରେ ମଧ୍ୟ କିଛି ସାଙ୍ଗ ମୋର ଅଛନ୍ତି, ବହୁତ ବଢ଼ିଆ ଲାଗେ ଭୁବନ। ବହୁତ ବହୁତ ଧନ୍ୟବାଦ ଯୋଡ଼ି ହେଲେ। ଉତ୍ତର କିନ୍ତୁ ଦେଇପାରିନାହାନ୍ତି। ଚାଉଳ କ୍ଷୀରି, ଚାଉଳ କ୍ଷୀରି ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି ସେ କ୍ଷୀରିର। ଆଉ ସେ ଆମକୁ ଉତ୍ତର ଜାଣିବାକୁ ପଡ଼ିବ। ଦେଖିବା, କୌଣସି ନା କୌଣସି ଦର୍ଶକ ବନ୍ଧୁ ଉତ୍ତର ଦେବେ। ନ ଦେଇପାରିଲେ ମୋ ପାଖେ ତ ଉତ୍ତର ଅଛି। ଆପଣଙ୍କ ଜ୍ଞାତସାର ପାଇଁ ମୁଁ ଉତ୍ତର ଆପଣମାନଙ୍କୁ ଜଣେଇଦେବି, ନିହାତି ଭାବରେ ଜଣେଇବି, କାରଣ ଜଗନ୍ନାଥଙ୍କର ତଥ୍ୟ ତତ୍ତ୍ୱ ଉପରେ ଜ୍ଞାନ ଆସିବା ଦରକାର। ଦେଖିନେବା ବର୍ତ୍ତମାନ ଅଭିଷେକ ବାବୁ ଯୋଡ଼ି ହେଇଛନ୍ତି। ଅଭିଷେକ ବାବୁ, ଅଭିଷେକ।
ନମସ୍କାର ସାର୍।
ନମସ୍କାର ଅଭିଷେକ, କୋଉଠୁ କହୁଥିଲ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କ'ଣ କରୁଛ ତମେ?
ସାର୍, ବିଟେକ୍ ପଢୁଛି।
ବିଟେକ୍ ପଢୁଛ। ଆଚ୍ଛା, ମୁଁ ଯୋଉ ପ୍ରଶ୍ନ ପଚାରିଲି, ବିଭିନ୍ନ ବେଶ ସମୟରେ ମହାପ୍ରଭୁଙ୍କର ଯୋଉ କ୍ଷୀରି ଭୋଗ ହୁଏ, ସେ କ୍ଷୀରି ଭୋଗର ନାଁ କ'ଣ କହିପାରିବ?
ସାର୍, ବଡ଼ ସିଂହାର ଭୋଗ।
ନାଇଁ, ବଡ଼ ସିଂହାର ତ, ବଡ଼ ସିଂହାର ହେଉଛି ମହାପ୍ରଭୁଙ୍କର ପହୁଡ଼ ସମୟର ବେଶ। ସେଇ ବେଶ ବେଳେ ବି ଟିକେ କ୍ଷୀରି ଭୋଗ ହୁଏ। ପ୍ରତ୍ୟେକଟି ବେଶ ଯେତେବେଳେ ହୁଅନ୍ତି ମହାପ୍ରଭୁ, ସବୁ ବେଶ ସମୟରେ ଟିକେ କ୍ଷୀରି ଭୋଗ ହୁଏ। ସେ କ୍ଷୀରି ଭୋଗର ନାଁ କ'ଣ? ଅଭିଷେକ, କ'ଣ କରୁଛ?
ସାର୍, ବିଟେକ୍ ପଢୁଛି।
ବିଟେକ୍, ସରି, ବିଟେକ୍ ପଢୁଛ। ଘରେ ଆଉ ସବୁ କିଏ ଅଛନ୍ତି?
ସାର୍, ମମି, ବାବା ଆଉ ଜେଜେମା।
ଗୀତ ଗାଇ ଜାଣିଛ ଅଭିଷେକ ତମେ?
ସାର୍, ନା।
ଗୀତ ଶୁଣିବାକୁ ଭଲ ଲାଗେ?
ହଁ, ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ପାଠ ପଢ଼ିଲା ବେଳେ ଗୀତ, ଅନେକ ଷ୍ଟୁଡେଣ୍ଟ ଅଛନ୍ତି ମୁଁ ଦେଖିଛି ଯେ ଗୀତ ଟିକେ ସ୍ଲୋ ସ୍ଲୋ ବାଜୁଥିବ, ପାଠ ବଢ଼ିଆ ପଢ଼ୁଥିବେ ସିଆଡ଼େ। ଗୀତ ନ ବାଜିଲେ ତାଙ୍କ ମୁଡ୍ ଅଫ୍ ହେଇଯିବ, ପାଠ ବି ହେବନି। ତମର ସେମିତି ତମେ ଗୀତ ଶୁଣିକି ପାଠ ପଢ଼ ନା ନାଇଁ ଖାଲି ପାଠ ପଢ଼?
ନା ନା।
ଓକେ ଓକେ ଅଭିଷେକ, ଯୋଡ଼ି ହେଲା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯୋଡ଼ି ହେଇ ରହିଥାଅ। ଜଗନ୍ନାଥଙ୍କର ତଥ୍ୟ ତତ୍ତ୍ୱର କଥା ହେଇ ଦର୍ଶକ, ମୁଁ ତ ଏପର୍ଯ୍ୟନ୍ତ ଉତ୍ତର ସଠିକ୍ ପାଇପାରିଲିନି। ଯୋଡ଼ି ହେଉଛନ୍ତି ଆଗ୍ରହର ସହିତ, କିନ୍ତୁ ପ୍ରଶ୍ନର ତ ଉତ୍ତର ମୋତେ ପାଇବାକୁ ପଡ଼ିବ ନା, କାରଣ ପ୍ରଶ୍ନକର୍ତ୍ତା ପ୍ରଶ୍ନ ଦେଇଛନ୍ତି ଯେତେବେଳେ ଉତ୍ତର ତ ଅପେକ୍ଷା ରହିବ ଆମର। ତ ମୁଁ ଆଉ ଦର୍ଶକ ବନ୍ଧୁମାନଙ୍କ ପାଖକୁ ବିଶେଷ ଯିବାର ନାହିଁ। ଗୋଟେ ଛୋଟିଆ ଉତ୍ତର ୟାର ହେଉଛି ଯେ ପ୍ରତି ବେଶ ସମୟରେ ମହାପ୍ରଭୁଙ୍କର ଯେଉଁ କ୍ଷୀରି ଭୋଗ ହୁଏ, ସେ କ୍ଷୀରି ଭୋଗକୁ ବେଶ କ୍ଷୀରି କୁହାଯାଏ। ଏତିକି ଟିକେ ସାଧାରଣ ବୁଦ୍ଧି ଲଗେଇଥିଲେ ବୋଧେ ହେଇଯାଇଥାନ୍ତା। ବେଶ କ୍ଷୀରି, ବେଶ କ୍ଷୀରି ହେଉଛି ପ୍ରକୃତ ଉତ୍ତର। ଏହାର ଠିକ୍ ଉତ୍ତର ହେଉଛି ବେଶ କ୍ଷୀରି, ଯେଉଁ ଭୋଗ ଲାଗେ ମହାପ୍ରଭୁଙ୍କ ନିକଟରେ ପ୍ରତି ବେଶ ସମୟରେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ବାଳଧୂପ ସମୟରେ କେଉଁ ପ୍ରକାର ଲିଆ, ଲିଆ ମାନେ ଜାଣିଥିବେ ବିଭିନ୍ନ ଜାଗାରେ ଲିଆ କହନ୍ତି, କିନ୍ତୁ ଆମର ଖଇ ବି କୁହାଯାଏ ଲିଆ। ମୁଁ ଢେଙ୍କାନାଳ ପଟେ ଲିଆ ବୋଲି କୁହନ୍ତି, ମୋ ମାମୁଁ ଘର ସେପଟରେ ମୁଁ ଜାଣିଛି। ଲିଆ ଆଣ ମାନେ ଖଇ, କେଉଁଠି ଖଇ କୁହାଯାଏ, ସେଇ ଖଇକୁ ଲିଆ ବି କୁହାଯାଏ। ତ ଲିଆ ବା ଖଇ ଭୋଗ ହେଇଥାଏ। ଲିଆ ଆମର ଓଡ଼ିଆ ଭାଷା, ଖଇ ବି ଆମର ଓଡ଼ିଆ ଭାଷା। ତ ଗୋଟେ ପଦାର୍ଥର ଦୁଇଟି ନାଁ, ଅନେକ ଏମିତି ଅଛି, ମାନେ ଜଳ, ପାଣି, ପାଣି ପୁଣି ହାତ, ବୀଣା ପାଣି, ପାଣି ମାନେ ହାତ, ପାଣି ମାନେ ଜଳ।
ତ ବିଭିନ୍ନ ଅଛି, କିନ୍ତୁ ଏଠି ପ୍ରତିଶବ୍ଦ ମାନେ ସମ ଅର୍ଥବୋଧକ ଶବ୍ଦ ହେଉଛି ଲିଆ ବା ଖଇ। ଖଇ ଯାହା ଲିଆ ସେଇଆ। ତ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ବାଳଧୂପ ସମୟରେ କେଉଁ ପ୍ରକାର ଲିଆ ବା ଖଇ ଭୋଗ ହେଇଥାଏ? ଏଇ ଖଇ ବା ଲିଆର ନାଁ କ'ଣ? ଲିଆର ନାଁ କ'ଣ? ଏହା ହେଉଛି ପ୍ରଶ୍ନ। ଉତ୍ତର ଆଶା କରିବା କୌଣସି ନା କୌଣସି ଦର୍ଶକ ବନ୍ଧୁ ମୋତେ ସଠିକ୍ ଭାବରେ ଦେବେ। ବାଳଧୂପ ସମୟରେ ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ସବିତା ମ୍ୟାଡ଼ାମ୍ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସବିତା ମ୍ୟାଡ଼ାମ୍, ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ?
ଭବାନୀପାଟଣା।
ଭବାନୀପାଟଣା। ବା, ଭବାନୀପାଟଣାରୁ ମଧ୍ୟ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି ଆମ ସହିତ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲରେ। ଆଗ ଉତ୍ତର ଦିଅନ୍ତୁ, ତାପରେ କଥା ହେବା। ଜାଣିଛନ୍ତି କି ଏ ଉତ୍ତର କ'ଣ?
ବେଣ୍ଟ ଖଇ।
ବେଣ୍ଟ ଖଇ ନୁହେଁ, ୟାର ଏକ ନିର୍ଦ୍ଦିଷ୍ଟ ନାମ ରହିଛି, ବେଣ୍ଟ ଖଇ ନୁହେଁ। ଆପଣ ଯୋଡ଼ି ହେଲେ, ସଠିକ ଉତ୍ତର ନଦେଲେ ମଧ୍ୟ ବହୁତ ଖୁସି ଲାଗିଲା। ଆଉ ଘରେ କିଏ ଅଛନ୍ତି ଆପଣଙ୍କର?
Joint family.
Joint family. ଆଚ୍ଛା, କେତେ ବଡ଼ ପରିବାର ଆପଣଙ୍କର?
ଏଇ 7 ଜଣ, ଯା ଦିଅର ପିଲାମାନେ ବାହାରେ ଅଛନ୍ତି ଆଉ।
ଆଚ୍ଛା, ପିଲାମାନେ ସବୁ ବାହାରେ ଅଛନ୍ତି। ଆପଣ ଗୃହିଣୀ ଆପଣ?
ଆଜ୍ଞା।
ଆଚ୍ଛା, ଓକେ। ମାନେ ବହୁତ ପରିଶ୍ରମ ପଡୁଥିବ ଆପଣଙ୍କୁ ସକାଳୁ ରାତି ପର୍ଯ୍ୟନ୍ତ।
ନାଇଁ, ପିଲାମାନେ ତ କେହି ନାହାନ୍ତି ନା।
ଓହୋ, ଆଚ୍ଛା ଆଚ୍ଛା, ବିଶେଷ କଷ୍ଟ ନାହିଁ। ଓକେ, ଶାନ୍ତିରେ ଜୀବନଯାପନ ଚାଲିଛି। ବହୁତ ଭଲ ଲାଗିଲା ଆପଣ ଭବାନୀପାଟଣାରୁ ଯୋଡ଼ି ହେଲେ, କିନ୍ତୁ ଉତ୍ତର ଆଶା କରୁଥିଲି ସଠିକ୍ ପାଇବା ପାଇଁ, କିନ୍ତୁ ଠିକ୍ ଅଛି, ଯୋଡ଼ି ହୁଅନ୍ତୁ, ଉତ୍ତର ତ ଜାଣିବେ ନିହାତି ଭାବରେ। ସମସ୍ତଙ୍କର ଆଗ୍ରହ ରହୁଛି। ଇଏ ପ୍ରଶ୍ନ ଉତ୍ତରର ମନୋରଞ୍ଜନ ବି ହେଉଛି, ମଜା ମଜା ଉତ୍ତର ବି ଆସୁଛି। ସେ ଯେଉଁ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଉତ୍ତର, ଭୁଲଭାଲ ଉତ୍ତର, ତାହା ବି ବହୁତ ଆନନ୍ଦ ଦେଉଛି ଆମକୁ ସମସ୍ତଙ୍କୁ। କିନ୍ତୁ ଆଶା କରିବା ଗୋଟେ ସଠିକ୍ ଉତ୍ତର ତ କାହାଠୁ ଆମେ ପାଇବା। ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ବାଳଧୂପ ସମୟରେ ଯେଉଁ ଲିଆ ଭୋଗ ଲାଗେ ବାଳଧୂପ ସମୟରେ, ସେ ଲିଆକୁ କ'ଣ କୁହାଯାଏ? ସେ ଲିଆକୁ କ'ଣ କୁହାଯାଏ? ପ୍ରଶ୍ନ ବାରମ୍ବାର ମୁଁ ଆପଣଙ୍କୁ କହୁଛି, କାଳେ ଆପଣମାନେ ଭୁଲିଯିବେ, କିନ୍ତୁ ବାରମ୍ବାର ଏଇଥିପାଇଁ କହୁଛି। ଦେଖିନେବା ଆଉ କିଏ ଯୋଡ଼ି ହୋଇଛନ୍ତି ମୋ ସହିତ ସ୍କ୍ରିନ୍ ମାଧ୍ୟମରେ। ମଧୁଛନ୍ଦା ମ୍ୟାଡ଼ାମ, ମଧୁଛନ୍ଦା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର ଆଜ୍ଞା।
ନମସ୍କାର। ଆପଣ କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। ଆପଣ କ'ଣ କରନ୍ତି ମଧୁଛନ୍ଦା ମ୍ୟାଡ଼ାମ?
ପୁଣି।
ଗୃହିଣୀ?
ଆଜ୍ଞା।
ଘରେ ଆଉ ସବୁ କିଏ ଅଛନ୍ତି?
ଆମର ସମସ୍ତେ ଜଏଣ୍ଟ ଫ୍ୟାମିଲି ଆମେ।
ଆଚ୍ଛା, ଆପଣ ବି ଜଏଣ୍ଟ ଫ୍ୟାମିଲି। ଓକେ ଓକେ, ମୋତେ ପ୍ରଶ୍ନର ଉତ୍ତର କହିଦିଅନ୍ତୁ, ତାପରେ ଦ୍ୱିପଦ ଭାବର ଆଦାନ ପ୍ରଦାନ କରିବା। ଜାଣିଛନ୍ତି ଉତ୍ତର?
ଚୁଡ଼ା।
ଆଜ୍ଞା, ସେ ଲିଆକୁ କ'ଣ କୁହାଯାଏ ଯୋଉ ବାଳଧୂପ ସମୟରେ?
ଚୁଡ଼ା।
କଟି ଯାଉଛି, ଅଡ଼ିଓ କଟି ଯାଉଛି, ଆଉ ଥରେ।
ଉଖୁଡ଼ା।
ଆଜ୍ଞା?
ଉଖୁଡ଼ା।
ନାଇଁ ନାଇଁ, ଉଖୁଡ଼ା ନାଇଁ। ଉଖୁଡ଼ା ତ ଲିଆରୁ ତିଆରି ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ଗୁଡ଼ ପାଗ କରିକିରି ଉଖୁଡ଼ା ତିଆରି ହୁଏ। ସେ ନାଇଁ ନାଇଁ, ସେ ଲିଆର ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି ସେ।
ସାଚି। ସାଚି।
ହଁ।
ଛାଚି।
ସାଚିନ? ନାଇଁ ନାଇଁ ନାଇଁ, ସେ ଲିଆର ନାଁ କ'ଣ ପ୍ରଶ୍ନ ଅଛି, ସେ ଲିଆର ନାଁ କ'ଣ? ଯୋଡ଼ି ହେଇଥିଲେ ବହୁତ ହସଖୁସିଆ ମ୍ୟାଡ଼ାମ, ବହୁତ ହସଖୁସିଆ ମ୍ୟାଡ଼ାମ, ଉତ୍ତର ଦେବା ପାଇଁ ଚେଷ୍ଟା କରୁଛନ୍ତି, ମଜା ବି ଲାଗୁଛି। ଉତ୍ତର ଭୁଲ ହେଉଛି, ମଜା ଲାଗୁଛି, ଆପଣମାନଙ୍କୁ ମଧ୍ୟ ମଜା ଲାଗୁଥିବ। କିନ୍ତୁ ସେ ଲିଆ ବାଳଧୂପ ସମୟରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ଲାଗୁଥିବା ସେ ଲିଆ, ସେ ଲିଆର ଗୋଟେ ନିର୍ଦ୍ଦିଷ୍ଟ ନାଁ ଅଛି। ସେ ଲିଆ କ'ଣ? ଦେଖିନେବା କିଏ ଯୋଡ଼ି ହେଉଛନ୍ତି ମୋ ସହିତ ବର୍ତ୍ତମାନ। ବିଷ୍ଣୁ ବାବୁ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ସ୍ୱାଗତ କରୁଛି ଆଜ୍ଞା ଆପଣ। ନମସ୍କାର ବିଷ୍ଣୁ ବାବୁ।
ଆଜ୍ଞା।
ହଁ ହଁ, ଆପଣ କୋଉଠୁ କହୁଥିଲେ?
ରଘୁନାଥପୁର।
ଆପଣ ଆସିଛନ୍ତି ଆଉ ଥରେ ଏ ଅଧ୍ୟାୟରେ ସବୁ ଆସୁଛନ୍ତି ଆପଣ। ଆଚ୍ଛା, ମୋର ପ୍ରଶ୍ନର ଆଗ ଉତ୍ତର ଦିଆଯାଉ, ତାପରେ କଥା ହେବା ଯେ ସେ ଲିଆକୁ କ'ଣ କୁହାଯାଏ?
କୋରା ଖଇ।
ଓଳା ଖଇ ନୁହେଁ, ଓଳା ଖଇ ନୁହେଁ, ସଠିକ ଉତ୍ତର ନୁହେଁ। ଯାହା ହଉ, ଆପଣ ଅଧ୍ୟାୟ ପରେ ଅଧ୍ୟାୟରେ ଯୋଡ଼ି ହେଉଛନ୍ତି ବିଷ୍ଣୁ ବାବୁ। ଦେଖିନେବା ଆଜିର ତ ଏ ପ୍ରଶ୍ନ ଆମର ଯେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ବାଳଧୂପ ସମୟରେ କେଉଁ ପ୍ରକାର ଲିଆ ବା ଖଇ ଭୋଗ ହୋଇଥାଏ, ସେ ଲିଆର ଏକ ନିର୍ଦ୍ଦିଷ୍ଟ ନାଁ ରହିଛି, ନିର୍ଦ୍ଦିଷ୍ଟ ନାଁ ରହିଛି। ଦେଖିନେବା ଦର୍ଶକ ବନ୍ଧୁ କିଏ ଯୋଡ଼ି ହେଉଛନ୍ତି ମୋ ସାଙ୍ଗରେ ଆଉ ଥରେ। କିଶୋର ବାବୁ ଯୋଡ଼ି ହେଇଛନ୍ତି। ଶରତ ବାବୁ, ଶରତ ବାବୁ ସ୍ୱାଗତ କରୁଛି। ଶରତ ବାବୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ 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 ଆସିଛନ୍ତି ମୋ ସାମ୍ନାକୁ। ଶରତ ବାବୁ, ଆପଣଙ୍କ ସେଟ୍ ଅନମ୍ୟୁଟ୍ କରନ୍ତୁ ଶରତ ବାବୁ। ଓକେ, ମୋତେ ଚାହାନ୍ତୁ କ୍ୟାମେରା, ଆପଣ ସେଟ୍ର କ୍ୟାମେରାକୁ ଚାହିଁଲେ ମୋତେ ଚାହିଁଲା ଭଳିଆ ଦେଖାଯିବ। ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ, ଆପଣଙ୍କ କଥା ଶୁଣିପାରିବେ। ଆପଣ ନମସ୍କାର, ମୁଁ ଦେଖିପାରୁଛି, କିନ୍ତୁ କଥାଟା ହଁ ଶରତ ବାବୁ ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
କୋଉଠୁ କହୁଥିଲେ?
ଭବାନୀପାଟଣା ଆଜ୍ଞା।
ଭବାନୀପାଟଣା?
ଆଜ୍ଞା।
ବାह ବାह ବାହ ବାହ, ଭବାନୀପାଟଣାରୁ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି। ଆଚ୍ଛା, ମୁଁ ଯୋଉ ପ୍ରଶ୍ନ ପଚାରିଲି, କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ବାଳଧୂପରେ ଯୋଉ ଲିଆ ଲାଗେ, ସେ ଲିଆକୁ କ'ଣ କୁହାଯାଏ, ଜାଣିଛନ୍ତି କି ଆପଣ ଉତ୍ତର?
ଆଜ୍ଞା। ଆଜ୍ଞା। ହୁଡୁମୁଲିଆ ଆଜ୍ଞା।
ଆଜ୍ଞା?
ହୁଡୁମୁଲିଆ।
ହୁଡୁମ ଭଜା ନାଇଁ, ସିଏ ଗୋଟେ ଆଉ ଗୋଟେ। ନାଇଁ, ଆପଣ କହିପାରିନାହାନ୍ତି ଦର୍ଶକ ବନ୍ଧୁ, କୌଣସି ଦର୍ଶକ ବନ୍ଧୁ କହିପାରିନାହାନ୍ତି ଏହାର ସଠିକ୍ ଉତ୍ତର। ମୁଁ ଆପଣମାନଙ୍କୁ ଏହାର ସଠିକ୍ ଉତ୍ତର ଦେଉଛି। ଟିକେ କଷ୍ଟ, ପ୍ରଶ୍ନକର୍ତ୍ତା ଟିକେ କଷ୍ଟ କରିଥିଲେ। ସେ ଲିଆର ନାଁ ହେଉଛି ହରିବଲ୍ଲଭ ଲିଆ। ହରିବଲ୍ଲଭ ଲିଆ। କେତେ ପ୍ରକାର ମହାପ୍ରଭୁ ଖଞ୍ଜିଛନ୍ତି ତାଙ୍କ ସେବା ପାଇଁ, ବିଭିନ୍ନ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି କେତେ ପ୍ରକାର ବେଶ। ରସିକିଆ ଠାକୁର ତ ଜଗନ୍ନାଥ, ସବୁ ରସରେ ରସରେ ତାଙ୍କର ଭାବର ଆଦାନ ପ୍ରଦାନ ଭକ୍ତ ସହିତ। ତା ଦେଖିବା, ହରିବଲ୍ଲଭ ଲିଆ ଏହାର ହେଉଛି ସଠିକ୍ ଉତ୍ତର। ଆପଣମାନେ ମଧ୍ୟ ମନେ ରଖିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକଦା ଜଣେ ମହିଳା ଭକ୍ତଙ୍କ ତୁଳସୀ ପତ୍ରରେ ଚନ୍ଦନରେ ଲେଖା ଗୀତ ଗୋବିନ୍ଦକୁ ମହାପ୍ରଭୁ ସ୍ୱହସ୍ତରେ ନେଇ ପିନ୍ଧିଥିବାର କିମ୍ବଦନ୍ତୀ ଅଛି। ଜଣେ ମହିଳା ଭକ୍ତ ତୁଳସୀ ପତ୍ରରେ ଚନ୍ଦନରେ ଗୀତ ଗୋବିନ୍ଦ ଲେଖା ହେଇଥିଲା, ଚନ୍ଦନରେ ଗୀତ ଗୋବିନ୍ଦ ଗୋଟେ ପଙ୍କ୍ତି ଲେଖା ହେଇଥିଲା। ମହାପ୍ରଭୁ ଏତେ ଆଦର କରନ୍ତି ସେ ଗୀତ ଗୋବିନ୍ଦକୁ ଯେ ନିଜ ହସ୍ତରେ ନେଇକରି ସେ ତୁଳସୀ ପତ୍ରକୁ ଧାରଣ କରିଥିଲେ, ଯେଉଁଥିରେ ଚନ୍ଦନରେ ଲେଖା ହେଇଥିଲା ଗୀତ ଗୋବିନ୍ଦ। ଏ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଖରେ ରହିଲା ଆଜି ଅଧ୍ୟାୟରେ। ଆପଣମାନେ ଟିକେ ଯିବେ, ନେଟ୍ସକୁ ଯିବେ, ଗୁଗୁଲକୁ ଯିବେ, ବହିପତ୍ର କିଛି କିଛି ଥିବ ଆପଣଙ୍କ ପାଖରେ। ତ ଗୀତ ଗୋବିନ୍ଦର କଥା ଯେତେବେଳେ ଗୀତ ଗୋବିନ୍ଦ ଆଡ଼କୁ ଆପଣ ମଧ୍ୟ ଯିବେ, ଆପଣଙ୍କ ହାତରେ ସମୟ ଅଛି। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖରୁ ଏ ଉତ୍ତର ନିଶ୍ଚିତ ଆଶା କରିବି, ସଠିକ୍ ଉତ୍ତର ଆଶା କରିବି। ମହିଳା ଭକ୍ତ ତୁଳସୀ ପତ୍ରରେ ଗୀତ ଗୋବିନ୍ଦ ଚନ୍ଦନରେ ଲେଖିଥିଲେ, ଯେଉଁ ପତ୍ରକୁ ମହାପ୍ରଭୁ ନିଜ ହସ୍ତରେ ନେଇକରି ଧାରଣ କରିଥିଲେ, ସେ ଭକ୍ତଙ୍କ ନାଁ କ'ଣ? ସେ ମହିଳା ଭକ୍ତଙ୍କ ନାଁ କ'ଣ? ଏହା ହେଉଛି ଆଜି ଅଧ୍ୟାୟର ପ୍ରଶ୍ନ। ଆଶା କରୁଛି ଆପଣମାନେ ଗତକାଲି ନ୍ୟୁଜ୍ 7 ମାଧ୍ୟମରେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଦର୍ଶନ କରି ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ କୃପା ଲାଭ କରିଥିବେ, ପୁଣ୍ୟ ଅର୍ଜନ କରିଥିବେ, ମନ ଶାନ୍ତ କରିଥିବେ। ଆଜିର ଅଧ୍ୟାୟ ଆମର ଏଇଠି ସରୁଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଆସନ୍ତା ଅଧ୍ୟାୟରେ ନିଶ୍ଚିତ ପାଇବା ପାଇଁ ମୁଁ ଅପେକ୍ଷାରେ ରହିଲି। ରହୁଛି, ନମସ୍କାର।